ବୋଉ ଚ୍ୟାନେଲକୁ ଲାଇକ୍ କର କର।
ଆଉ ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
ସରପ୍ରାଇଜ।
ସେୟାର କର।
ହଁ।
ସମସ୍ତେ ଭଲରେ ରୁହ।
ନମସ୍କାର। ଆଜି ହେଉଛି ମଝି ରଜ, ରଜ ସଂକ୍ରାନ୍ତି। ଆଉ ଏ ପାଇଁ ବି ବିଶେଷ ଆମର ରହିଛି। ମୁଁ ମୋର ଘରେ ଠାକୁର ପୂଜା ସାରି ଦେଇଛି। ଆଉ ସଂକ୍ରାନ୍ତି ଆଜି ମୁଁ ଯିବି ଆମ ମନ୍ଦିର, ମଙ୍ଗଳା ମନ୍ଦିରକୁ ଯିବି, ସେଠି ଯାଇକି ପୂଜା କରିବି। ଆଉ ମହାଦେବ ମନ୍ଦିର ଯିବି। ପ୍ରତ୍ୟେକ ସଂକ୍ରାନ୍ତି ସଂକ୍ରାନ୍ତି ମୁଁ ମହାଦେବ ମନ୍ଦିର ପାଖକୁ ଯାଏ। ଆଜି ବି ଗୋଟିଏ ବିଶେଷ ଦିନ, ମହାଦେବ ମନ୍ଦିର ପାଖରେ ଯାଇକି ଭୋଗ କରିବି ଠାକୁରଙ୍କ ପାଖରେ। ଆଉ ପୁଣି ଆସିଲେ ଯାହା ଭିଡ଼ିଓ କରିବା। ଇଏ ହେଉଛି ଆମ ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ମନ୍ଦିର। ଏଇଠି ତାଙ୍କରି ପାଖରେ ଆଗେ ପ୍ରଥମେ ଭୋଗ ଦେବା। ଭୋଗ ଦେଇ ଦେଇକି ତାପରେ ଆମେ ମହାଦେବ ପାଖକୁ ଯିବା। ମା ହେଉଛନ୍ତି ଆମ ଦୁଃଖ ସୁଖର ସାଥୀ। ଯେତେ ବଡ଼ ଦୁଃଖ ପଡ଼ିକି, ବିପଦ ପଡ଼ିକି, ୟାଙ୍କରି ପାଖରେ ଆମେ ସମସ୍ତେ ପୂଜା କରୁ। ଗାଁ ଲୋକ ସମସ୍ତେ ୟାଙ୍କରି ପାଖରେ ପୂଜା କରନ୍ତି ଆଉ ଭକ୍ତି ଅର୍ଘ୍ୟ ଦିଅନ୍ତି। ଆଉ ୟାଙ୍କରି ପାଖରେ ଯଜ୍ଞ ହୁଏ ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ ଆଉ ଚୈତ୍ର ମାସରେ ମା ମଙ୍ଗଳାଙ୍କ ପାଖରେ ଆମର ହୋମ ହୁଏ ଆଉ ପାଞ୍ଚ ପାଳି ଯାଏ ସମସ୍ତେ ଭୋଗ କରନ୍ତି। ଆଉ ଏଇଠି ସମସ୍ତେ ଓଷା କରୁନ୍ତି। ଏମିତି କୌଣସି କଥା ନାହିଁ, ଯେତେବେଳେ ମାଆଙ୍କ ପାଖରେ ଯେତେ ଦୁଃଖ ଆମେ ଜଣେଇଛୁ, ସେ ସବୁବେଳେ ସାହା ହେଇଛନ୍ତି। ଆଉ ତାଙ୍କରି ପାଖରେ ଆମେ ସବୁବେଳେ ପୂଜା କରୁ। ଆଉ ତାଙ୍କୁ ଯେତେ ବିପଦ ପଡ଼ିଲେ ବି ତାକୁ ସମସ୍ତେ ଆମେ ଡାକୁ। ଆଉ ଯେତେ ବିପଦ ପଡ଼ିଲେ ସମସ୍ତେ ଦୌଡ଼ି ଆସନ୍ତି ଏଇ ମାଆଙ୍କ ପାଖକୁ। ଆଉ ସମସ୍ତେ ଏଇ ମାଆଙ୍କ ପାଖରେ ତାଙ୍କର ଦୁଃଖ ଜଣାନ୍ତି ଆଉ ମାଆ ଦୁଃଖ ଶୁଣନ୍ତି। ମୁଁ ଆଜି ମାଆଙ୍କ ପାଖରେ ଭୋଗ କରିକି ପୁଣି ଏବେ ଯିବି ଆମର ବଡ଼କେଶ୍ୱରଙ୍କ ପାଖକୁ, ଏ ମନ୍ଦିର ପାଖକୁ। ଏଇଠି ମା ଅନେଇଥା, ମୁଁ ବି ପାଣି ଆଗେ ଦେଇ
କେତେ ସୁନ୍ଦର ଫୁଲ ଫୁଟିଛି।
ପାଖରେ ପାଖରେ ବି ରହିଛି ସବୁ ଫୁଲ। କେତେ ସୁନ୍ଦର ସବୁ ଫୁଲ ଫୁଟିଛି। ଇଏ ହେଉଛି ଆମ ମହାଦେବ ମନ୍ଦିର। ମନ୍ଦିର ପାଖ ପୋଖରୀ, ପୋଖରୀରେ ସବୁ ପଦ୍ମ ଫୁଲ ଫୁଟିଛି।
ବହୁତ ସୁନ୍ଦର ଦେଖାଯାଉଛି।
ଧନ ନେଇଯାନି, ବୁଢ଼ା ଭୋଗ ଦେବି। ମୁଁ ଦୀକ୍ଷା ନେଇଯିବି, ଦୀକ୍ଷା ନେଇଯିବି।
ମୁଁ ହାତକୁ ଖାଇଦେବି। ଯା ଯା, ପାଣି ପିଇଦେବ, ଯା ଯା।
ନେ।
ଇଏ କଢ଼ କ'ଣ ହବ? ଫୁଟିଲା ଫୁଲ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖନ୍ତୁ, ଇଏ ଆମ ମହାଦେବ ମନ୍ଦିର ପାଖ ଥିବା ଯେଉଁ ସୁନ୍ଦର ପୋଖରୀ, ଏ ପୋଖରୀରେ କେତେ ସୁନ୍ଦର ସବୁ ଫୁଲ ଫୁଟିଛି, ପଦ୍ମ ଫୁଲ, ବହୁତ ପଦ୍ମ ଫୁଲ ଫୁଟେ। ଆଉ ଏ ଏତେ ସୁନ୍ଦର ପରିବେଶ ଯେ ଏଠୁ ଛାଡ଼ିଯିବାକୁ କେବେ ମନ ହୁଏ ନାହିଁ। ଆଉ ଏଠି ଦେଖନ୍ତୁ, ଏ ମହାଦେବ ପାଖରେ ଆମର ଯେଉଁ ଜାଗର ଅମାବାସ୍ୟା ହୁଏ, ସେ ଜାଗର ଅମାବାସ୍ୟା ପାଖରେ ପ୍ରବଳ ଲୋକ ହୁଅନ୍ତି। ଆଉ ବହୁତ ଏଠି ବି ବାଦି ପାଲା ହୁଏ, ବହୁତ ଆଡ଼ୁ ଲୋକ ଆସନ୍ତି ଏଠିକି। ହାଏ, ଆଜି ହେଉଛି ମଝି ରଜର ସ୍ପେଶାଲ ଡାବ ପିଉଛି ମୁଁ। ସାଇବାବୁଙ୍କ ଦେହ ଭଲ ନାହିଁ, ତାଙ୍କୁ ସବୁ ଦେଖିବାକୁ ଆସିଛନ୍ତି। ଡାବ ସମସ୍ତେ ଆଣିଛନ୍ତି, ମୁଁ ଦୁଇଟା ଡାବ ନେଇ ଆସିଛି ଏ ପାଖରେ ପିଇବି ବୋଲି, ଲୁଚେଇକି ମୁଁ ପିଉଛି ଏ ପାଖରେ। ସେ ସବୁ ପିଉଛନ୍ତି, ସେ ପାଖରେ ତାଙ୍କୁ ସବୁ ଡାବ ଦେଇକି ଆସିଲି, ସେ ଡାବ ପିଉଛନ୍ତି। ମୁଁ ଏ ପାଖକୁ ଦୁଇଟା ଆଣିକି ମୁଁ ପିଉଛି। ଇଏ ହେଉଛି ଆମ ଆମ୍ବ ଗଛ, କେତେ ଆମ୍ବ ହେଇଛି ଦେଖ। 3 ବର୍ଷ ହେଲା ଆମ୍ବ ଛୋଟ ଆମ୍ବ ଗଛଟାରେ ଆମ୍ବ ହେଇଛି। ଆମେ ସମସ୍ତେ ଆମ୍ବଟା ଅତିରିକ୍ତ ମିଠା, ବହୁତ ମିଠା ଏଇ ଆମ୍ବ, କିନ୍ତୁ ଏବେ ପାଚିନି, ଏସବୁ କଞ୍ଚା। ଆଉ ସବୁ ଜାଲ ଗୁରା ହେଇଛି କାହିଁକି ଜାଣିଛନ୍ତି ନା? ପଲ ପଲ ମାଙ୍କଡ଼ ଆସିକି ସବୁ ଆମ୍ବ ଖାଇଯାଉଛନ୍ତି, ସେଇଥିପାଇଁ ଜାଲ ଗୁରେଇଛି, ମାଙ୍କଡ଼ ଖାଇବେନି। ଏ ଆମ୍ବ ଏତେ ମିଠା ଲାଗୁଛି, ପାଚିଲା ବେଳକୁ ଯାଇକି ଆହୁରି ମାସକ ପରେ ପାଚିବ। ଏତେ ସୁନ୍ଦର ଆମ୍ବ ଇଏ। ଆମ୍ବଟା ଛୋଟ ହେଲେ କ'ଣ ହେଲା, ବହୁତ ମିଠା। ଆହୁରି ଆସନ୍ତୁ ଆମ ବାଡ଼ି ସବୁ ବୁଲିବା। ବାଡ଼ିରେ ସବୁ କେତେ ପ୍ରକାର ଗଛ ଅଛି। ଏଇସବୁ ଛୋଟ ଛୋଟ ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ଏବେ ନୂଆ ଫଳ ଫଳୁଛି। ଆହୁରି ରହିଛି ଡାଳିମ୍ବ ଗଛ। ଇଏ ହେଉଛି ଆମ ସୁଜୁନା ଗଛ। ସୁଜୁନା ଗଛରେ କେତେ ସୁନ୍ଦର ଶାଗ ସବୁ ହେଇଛି। ଇଏ ହେଉଛି ଡାଳିମ୍ବ ଗଛ। ଡାଳିମ୍ବ କେତେ ସୁନ୍ଦର ସବୁ ଡାଳିମ୍ବ ଫଳିଛି, ବହୁତ ଡାଳିମ୍ବ ଫଳିଛି। ସବୁଠାରୁ ଗୋଟେ ବଡ଼ ଡାଳିମ୍ବ ଆମର ହେଇଛି ଏଇଟା ଗଛ ମୂଳରେ। ଏଇ ଡାଳିମ୍ବଟା ଏଇଟା ହେଇଗଲାଣି ନା ଖାଇଲା ବେଳେ?
ନା ନା।
ବହୁତ ଡାଳିମ୍ବ ଦେଖନ୍ତୁ, କେତେ ଡାଳିମ୍ବ ସବୁ ହେଇଛି ଗଛରେ। ଏଇ ଡାଳିମ୍ବ ଗଛଟି ମୋ ଝିଅ ଆଣିଥିଲା। ଝିଅ ତାର ବଜାରକୁ ଗଲା ମାନେ ସବୁ ବିଭିନ୍ନ ଚାରା ଆଣିବ ଲଗେଇବା ପାଇଁ। ସବୁ ସେ ଆମ୍ବ ଗଛ ଆଣିଥିଲା, ଏ ଡାଳିମ୍ବ ଗଛ, ଅମୃତଭଣ୍ଡା ଗଛ, ଏଇଟା ଗୋଟେ ଜାମୁ ଗଛ ଆଣିଛି। ଆହୁରି କେତେ କାଗିଜି ଲେମ୍ବୁ। ଆଉ ଏଇଟା ଗୋଟେ ଅଁଳା ଗଛ ଲଗେଇଛି। ସବୁ କଦଳୀ କାନ୍ଧି ହେଇଛି, ବହୁତ ବଡ଼ ବଡ଼ କଦଳୀ କାନ୍ଧି।
କୋଳି ହେଇଛି?
କୋଳି ଫୁଲ ଆସିଲାଣି।
ନା, ଏବେ କୋଳି ହେଇଛି, ଖାଇ ଦେଖ।
ହଁ, ହେଇ କୋଳି ହେଲାଣି, ଅଁଳା କୋଳି। ଆହୁରି ବାଡ଼ିରେ ଗଛ ଥିଲେ ବହୁତ ସୁନ୍ଦର ଲାଗେ, ଭଲ ଲାଗେ ବାଡ଼ିରେ ବୁଲିବା ପାଇଁ। ଏଥର କିଛି ଗଛ ବି ଲଗା ହେଇନି ବର୍ଷା ପାଇଁ। ଭେଣ୍ଡି ଗଛ, ମାଛ ଗଛ, ଏ ପିଜୁଳି ଗଛ, ସେଠି ଲେମ୍ବୁ ଗଛ, ସବୁ ଗଛ ବାଡ଼ିରେ ଅଛି। ଆସନ୍ତୁ ଦେଖିବା ବାଡ଼ିରେ ଆହୁରି ସବୁ କେତେ ରକମର ଗଛ ଅଛି। ଏସବୁ ଗଛ ଝିଅ ତାର କମ୍ପ୍ୟୁଟର କ୍ଲାସ୍ ଯିବ, ଯାହା ତା ବାପା ପଇସା ଦେଇଥିବେ ସବୁ ବିଭିନ୍ନ ରକମର ଚାରା ସବୁ ଆଣିବ, ଆଣିକି ସବୁ ଲଗେଇବ। ଏଇଠି ଗୋଟିଏ ବେଲ ଗଛ, ଆମର ବେଲ ଗଛଟି ଲଗେଇଛୁ, ଏଇ ବର୍ଷେ ହେଇଛି ଗଛର, ଫଳ ହେଇନି। ତାପରେ ଇଏ ଆମ୍ବ ଗଛ ବି ଲଗା ହେଇଛି, ଇଏ ବିଦେଶୀ ଆମ୍ବ। ଏଠି ଅମୃତଭଣ୍ଡା ଗଛ। ଇଏ ଗୋଟେ ବାଇଗଣ ପଲେଇ ଆମ୍ବ ଗଛ, ଏଥର ଆମ୍ବ ହେଇଥିଲା, ତା ଭିତରୁ ମାଙ୍କଡ଼ 6 7ଟା ମାଙ୍କଡ଼ ଖାଇ ଦେଇଛନ୍ତି। ଆଉ ଯେଉଁ 6 7ଟା ଆମ୍ବ ହେଇଥିଲା ତାକୁ ନେଇଯାଇକି ଘରେ ପଚେଇଛି। ଇଏ ହେଉଛି ଆମଲା ଗଛ, ବହୁତ ଉପକାରୀ।
ଧାତ୍ରୀ ଅଁଳା।
ଧାତ୍ରୀ ଅଁଳା ଇଏ।
କେତେ ବର୍ଷ ହେଇଯିବ ଗଛ? 2 ବର୍ଷ। ଫଳ ଆସିନି।
ଇଏ ବି ଗୋଟେ ସେଇ ବିଦେଶୀ ଆମ୍ବ ଗଛ, ୟାର ଏଥର ବଉଳ ଆସିଥିଲା କିନ୍ତୁ ଫଳ ଆସିନି।
ଏଇ ଗୋଟେ ଚାଇନା ଅମୃତଭଣ୍ଡା ଗଛ। ଏ ଅମୃତଭଣ୍ଡାଟି ପୁରା ଲମ୍ବା ଲମ୍ବା ଅମୃତଭଣ୍ଡା ହୁଏ, ବହୁତ ବଢ଼ିଆ ସ୍ୱାଦ।
Super China.
Super China ଏ ଅମୃତଭଣ୍ଡା ଗଛ। ଇଏ ବି ଗୋଟେ ବିଦେଶୀ ଆମ୍ବ ଗଛ।
ଏଥିରେ ଫଳ ଆସିନି। ଏ ହେଇଗଲାଣି, ବନିଗଲାଣି କଦଳୀ। ଛୋଟ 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 କଦଳୀ।
ଇଏ ବି ଗୋଟେ କଦଳୀ ଗଛ। କଦଳୀଟା ଟିକେ ପାକିଳି ଆସିଲାଣି। ଇଏ କରବୀର ଗଛ। ଏସବୁ ଗଛ ସବୁ ମୋ ଝିଅ ଆଣିକି ଲଗେଇଛି ସବୁ। ସେ ଚାରା ଆଣେ, ମୁଁ ଏ ଗଛକୁ ଲଗେଇ। ଏଇଟା ଗୋଟେ ବରକୋଳି ଗଛ। ଏ ବରକୋଳି ଏତିକି ବେଳୁ ଫଳ ବହୁତ ଆସେ।
ଥାଇଲାଣ୍ଡ। ଥାଇଲାଣ୍ଡ ବରକୋଳି।
ଥାଇଲାଣ୍ଡ ବରକୋଳି ବହୁତ ମିଠା ଏ ବରକୋଳି।
ଫୁଲ ଫୁଲ ଆସିଥିଲା, ଆଉ କୋଳି ହେଇ କଷି ହେଲାନି। ଥରେ ହେଇଛି କୋଳି।
ଇଏ ହେଉଛି ସ୍ଥଳ ପଦ୍ମ। ଏଟା ଏବେ ଫୁଟି ନାହିଁ, ଫୁଟିବ ଯେତେବେଳେ ଏ ଫୁଲ ଫୁଟିବ ଯାଇକି ଆଶ୍ୱିନ ମାସ। ଏ ଆତ ଗଛ।
ନେଉଆ।
ଆତ ଏଥର କାହିଁ ନେଉଆ ଫଳିଲାନି, ଫୁଲ ଆସିଥିଲା ଫଳିଲାନି। ଏ ଗୋଟେ ପ୍ରକାର ମନ୍ଦାର ଗଛ। ଖାଇ ଅମୃତଭଣ୍ଡା ଗୋଟେ ପାଚୁଛି। ଇଏ ପିଜୁଳି ଗଛ, ଗୋଟିଏ ପିଜୁଳି ହେଇଛି। ଏଟା ଲିଚୁ।
ଅଶୋକ।
ଅଶୋକ ଗଛ, ଅଶୋକ ନାହିଁ।
ଅଶୋକ ଗଛ।
ଏ ହେଉଛି ଅଶୋକ ଗଛ। ଏ ବି ଗୋଟେ ବିଦେଶୀ ଆମ୍ବ ଗଛ। ଇଏ ଏଟା ନିଦ୍ରାବତୀ।
ନା, ସେଟା ଅପରାଜିତା ଗଛ। ସେ କାହିଁ ଫୁଲ ଧରୁନି କେଜାଣି।
ଏଇଟା ଅପରାଜିତା, ନଈ ମାଡ଼ିଗଲାଣି। ଏଇ ଗଛଟା ହେଉଛି ଲିଚୁ।
ସପେଟା, ସପେଟା ସେଟା।
ସପେଟା ଗଛ ଏଇଟା।
ଲିଚୁ ଗଛଟା ମରିଗଲା ବା।
ଏଇଟା ସପେଟା ଗଛଟା।
ତାର ଫୁଲ ଆସୁଛି, ଫଳ ଧରୁନି।
ଆସିନି।
ସେ ଗଛର କଢ ହଉଛି, ଫୁଲ କଢ ଗୁଡା ଖସି ପଡୁଛି ନା କଣ?
ଏ ଗୋଟେ ମନ୍ଦାର ଗଛ। ଏଇ ସ୍ଥଳପଦ୍ମ ଡାଳୁଟି ବଞ୍ଚିଲା।
ହୁଁ।
ଏଇଟା ହେଉଛି କଣ୍ଟା ପଣସ, ପଣସ ଗଛ। ଏଥର ଆସିଥିଲା, ଫୁଲ ଆସିଥିଲା, କିନ୍ତୁ ଫଳ ରହିଲାନି। ଛୋଟ ଗଛ ଯେହେତୁ, ଆସନ୍ତା ବର୍ଷକୁ ତାର ଫଳ ଆସିବ। ଏଇ ଗଛଟା ହେଉଛି ଆମର ବଉଳ ଗଛ, ବଉଳ କୋଳି ଗଛ।
ବହୁତ ଫୁଲ ଆସିଲାଣି।
ଫୁଲ ଆସିଛି, ବହୁତ ଫୁଲ ଆସିଛି। ଏଥର ଫଳ ଆସିବ, ବଉଳ କୋଳି ଫଳ ଆସିଲାଣି। ଆଉ ଇଏ ତ ଅପରାଜିତା। ଅପରାଜିତା ଫୁଲ କେତେ ସୁନ୍ଦର ଦେଖାଯାଉଛି। ସକାଳୁ ବହୁତ ଫୁଲ ତୋଳିକି ନେଇଥିଲି। ଆଉ କି ଗଛ ରହିଗଲା? ସବୁ ମାଟି ପଡ଼ିଛି, ମାଟି ଖୋଳାଯିବ। ଜେସିବି ଆସିକି ମାଟି ଖୋଳେଇବ। ଖୋଳେଇଲା ପରେ ବିଭିନ୍ନ ପ୍ରକାର ଗଛ ଲାଗିବ। ଆଉ ମୋତେ ସନ୍ଧ୍ୟା ହେବାକୁ ଗଲାଣି। ଆମେ ଏବେ ଯିବା, ଲୁଗାପଟା ଧୋଇବା, ଧୋଇ ଧୋଇକି ପୁଣି ସଞ୍ଜ ଦେବା, କିଛି ଟିଫିନ୍ କରିକି ତାପରେ ସଞ୍ଜ ଦେବୁ। ପୁଣି ଆସନ୍ତାକାଲି ଯାହାହେଲେ ଶେଷ ରଜ। ଏଥର ତ ରଜ 3 ଦିନ ପୁରା ଏମିତି ପଡ଼ିଗଲା ଯେ ପୁରା ଶୁଦ୍ଧ ନିରାମିଷରେ କଟିଲା। ଆଉ ଆଜି ତ ସଂକ୍ରାନ୍ତି, ରବିବାର। ମୁଁ ତ ରବିବାର ଆଇଁଷ ଖାଏନି, ଯେହେତୁ ଆମ ଘରେ ବି କେହି ଆଇଁଷ ଖାଇବେନି ରବିବାର। କାଲି ଶେଷ ରଜରେ ଦେଖିବା କ'ଣ ହେଉଛି। ଗଲାଣି। ଆଉ ଗଢ଼ିଆ ଚାରିପାଖେ ତ ବିଭିନ୍ନ ପ୍ରକାର ଫଳ ଗଛ ସବୁ ଲଗା ହେଇଛି, ସବୁ ଦେଖେଇଲି। ଆଉ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ସମସ୍ତେ ଲାଇକ୍ କରିବେ।
ଲାଗିଲା।
ଏଇ ବାଡ଼ିରେ ସବୁ ବୁଲିକି ସବୁ ଗଛ ଦେଖଉଥିଲି, ସବୁ ଗଛ ଚିହ୍ନଉଥିଲି, କେତେ ଗଛ ସବୁ ଲାଗିଛି।
ଆଉ ସବୁ ଦେଖୁଥିଲେ ମୋବାଇଲରେ ସବୁ ଛାତି ଆସିକି କହୁଥିଲା।
ବୋଉ।
ଆମ ଚ୍ୟାନେଲକୁ ସବୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆମ ଚ୍ୟାନେଲକୁ ଲାଇକ୍ କର, ଲାଇଟ୍, ଆମ ଚ୍ୟାନେଲକୁ।
ଆମ ଚ୍ୟାନେଲ, ମୋ ବୋଉ ଚ୍ୟାନେଲକୁ, ମୋ ବୋଉ ଚ୍ୟାନେଲ।
ବୋଉ ଚ୍ୟାନେଲକୁ ଲାଇକ୍ କର।
ଆଉ ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର।
ସରପ୍ରାଇଜ।
ସେୟାର କର।
ହଁ।
ଆଉ କଣ?